ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପ୍ରତାପ ବାଣପୁର ରାସ୍ତାର ମାଣିକପୁରଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଥାଉ କି, ବାଣପୁର ମାଣିକପୁରଠାରୁ ପ୍ରତାପ ଅଭିମୁଖେ ଯାଉଥିବା ଏକ ମୋଟର ସାଇକେଲ ପ୍ରତାପଠାରୁ ଆଉ ଗୋଟିଏ ମୋଟର ସାଇକେଲ ଯୋଗେ ଜଣେ ଯୁବକ ବାଣପୁର ଆସୁଥିବା ବେଳେ ମାଣିକପୁର ଗ୍ରାମ ନିକଟରେ ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରେ ହିରୋ ମୋଟର ସାଇକେଲରେ ଆସୁଥିବା ପ୍ରତାପ ଗ୍ରାମର କଳା ସ୍ୱାଇଁଙ୍କ ପୁଅ କାହ୍ନୁଚରଣ ସ୍ୱାଇଁ, ବୟସ 27 ବର୍ଷ, ଯୁବକ ଜଣକର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଆପାଚି ମୋଟର ସାଇକେଲରେ ଆସୁଥିବା କାଳିଆ ବେହେରାଙ୍କ ପୁଅ ଶିବୁନ ବେହେରା ଏବଂ ହୁଲାସ ବାରିକଙ୍କ ପୁଅ ନିବାସୀ ବାରିକ, ବୟସ 21 ବର୍ଷର ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ବାଇକ୍ ଦୁଇଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାଯାଇଛି। ମୃତ ଏବଂ ଆହତମାନଙ୍କୁ ସ୍ଥାନୀୟ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ବାଣପୁର ପୋଲିସ ଉପସ୍ଥିତିରେ ଗୁରୁତର ଆହତ ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ପଠାଇ ଦିଆଯାଇଛି। ପୋଲିସ ମୃତକକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ବାଇକ୍ ଦୁଇଟିକୁ ଜବତ କରି ଦୁର୍ଘଟଣାର ତଦନ୍ତ କାର୍ଯ୍ୟ ଜାରି ରଖିଛି। ବାଣପୁର ଡାକ୍ତରଖାନାରେ ଜ୍ଞାତି କୁଟୁମ୍ବଙ୍କ କାନ୍ଦବୋବାଇରେ ପରିବେଶ ଶୋକାକୁଳ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।